ମହାମାରୀ କରୋନାକୁ ପ୍ରତିହତ କରିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଯେଉଁଭଳି ସମାନ୍ତରାଳ ଗତିରେ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇ ଅନ୍ୟ ରାଜ୍ୟ ତଥା ଦେଶମାନଙ୍କରେ ଉଦାହରଣ ସାଜିଛନ୍ତି, ଏଥିରେ ଖର୍ଚ୍ଚର ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିତ୍ୱ ଓ ସଂଗଠନ ପକ୍ଷରୁ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ସହାୟତାରେ ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଭୂମିକା ନିଭାଇବା ଲକ୍ଷ୍ୟରେ କରୋନା ପ୍ରତିହତ କ୍ଷେତ୍ରରେ ନିଜ କର୍ମଚାରୀ ଭାଇ ଭଉଣୀମାନଙ୍କ କଷ୍ଟ ଅର୍ଜିତ 5 ଦିନର ଦରମା ଅର୍ଥକୁ ଦାନ କରି ନିଚ୍ଛକ ଉଦାହରଣ ସୃଷ୍ଟି କରିଛି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଚାନ୍ଦବାଲି ବ୍ଲକ ସେବା ସମବାୟ କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 49,900 ଟଙ୍କା ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 32,100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଭଦ୍ରକ ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରିଛନ୍ତି ସଂଘର ବରିଷ୍ଠ କର୍ମକର୍ତ୍ତା ରାଧାଶ୍ୟାମ ଜେନା, ପ୍ରଦୀପ ରାଉତ ଓ ସରୋଜ ସଲିକ ପଲାଇ। ଲକଡାଉନ ସମୟରେ ଜଣେ ଜଣେ କରୋନା ଯୋଦ୍ଧା ସାଜି ଡ୍ୟୁଟିରେ ରହି ଲୋକମାନଙ୍କୁ ସେବା ଯୋଗାଇବା ସହ ନିଜର କଷ୍ଟ ଅର୍ଜିତ ଦରମା ଅର୍ଥକୁ ଏକାଠି କରି ରିଲିଫ ଫଣ୍ଡକୁ ଦାନ କରି ସେମାନେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।